Good morning students. ଆଜି ଆମେ ସାହିତ୍ୟ ବହିର ଦ୍ୱିତୀୟ ଅଧ୍ୟାୟ ଆସରେ ଧରିବା ଜହ୍ନ ପଢ଼ିବା। ତୁମେମାନେ ସମସ୍ତେ ମନ ଦେଇ ଶୁଣିବ। ଆସରେ ଧରିବା ଜହ୍ନ। ଦଳେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। ଆକାଶର ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନଙ୍କ ଖୁସି କହିଲେ ନ ସରେ। ସେମାନଙ୍କ ଭିତରୁ ଜଣେ କହିଲା, ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା। ଜହ୍ନକୁ କେମିତି ଧରିବେ ସମସ୍ତେ ଉପାୟ ପାଞ୍ଚିଲେ। ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗ ଧରିବା ପାଇଁ ବ୍ୟସ୍ତ ହୋଇ ପଡ଼ିଲା। ତେଣୁ ସେ କିଛି ଚିନ୍ତା ନ କରି ପୋଖରୀ ଭିତରକୁ ମାରିଲା ଗୋଟିଏ କୁଦା। ହେଲେ ଜହ୍ନ କାହିଁ? ପାଣି ଭିତରୁ ଜହ୍ନ ଏକବାର ଛୁ। ଦେଖ ପିଲାମାନେ, ଆମେ କୌଣସି ଜିନିଷ ପାଖରେ ପାଇଲେ ଅତ୍ୟଧିକ ଖୁସି ହୋଇଯିବା। ଆକାଶର ଜହ୍ନ ଆମ ପାଖରେ ଥିଲେ ଆମେ ବେଶୀ ଖୁସି ହୋଇଯିବା। ସେହିପରି ଯେତେବେଳେ ପିଲାମାନେ, ପିଲା ମାଙ୍କଡ଼ମାନେ ପୋଖରୀରେ ଜହ୍ନକୁ ଦେଖିଛନ୍ତି, ସେମାନେ ଭାବିଛନ୍ତି ଜହ୍ନ ଆମର ଖୁବ୍ ପାଖରେ ଅଛି, ଆମେ ତାକୁ ଧରିବା। ସେଥିପାଇଁ ସେମାନେ ଉପାୟ ପାଞ୍ଚିଛନ୍ତି ଜହ୍ନକୁ ଧରିବା ପାଇଁ। ସେମାନଙ୍କ ମଧ୍ୟରୁ ଜଣେ ପିଲା ମାଙ୍କଡ଼ ପୋଖରୀ ଭିତରକୁ କୁଦାଟିଏ ମାରିଛି ପ୍ରଥମେ ଜହ୍ନକୁ ଧରିବା ପାଇଁ। ନେକ୍ସଟ, ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, ଆରେ କୁଆଡ଼େ ଗଲା ଜହ୍ନ? ଅନ୍ୟମାନେ ଗଛ ଉପରୁ କହିଲେ, ତୋ କୁଦାରେ ବୋଧହୁଏ ସେ ଡରିଗଲା। ଓଦା ଜୁଡ଼ୁବୁଡ଼ୁ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। ତ ପିଲାମାନେ, ଯେତେବେଳେ ପାଣି ଭିତରକୁ ମାଙ୍କଡ଼ଟି ଡେଇଁଛି, ସେ କ'ଣ ଜହ୍ନକୁ ଧରିପାରିବ? ଧରିପାରିବନି। କାହିଁକି ନା ଜହ୍ନର ପ୍ରତିଛବିଟି ପାଣିରେ ପଡ଼ିଥିଲା, ଆଉ ମାଙ୍କଡ଼ଟି ଡେଇଁଲା ମାତ୍ରେ ସେ ପ୍ରତିଛବିଟି ଉଭାନ ହେଇଗଲା। ତ ସେ ଧରିପାରିଲା ନାହିଁ। ନ ଧରିପାରିକି ଯେତେବେଳେ ପଚାରୁଛି କୁଆଡ଼େ ଗଲା ଜହ୍ନ, ଅନ୍ୟମାନେ କହିଲେ, ତୁ ଯେଉଁ ଏତେ ଜୋରସେ ଡେଇଁ ପଡ଼ିଲୁ ସେଥିପାଇଁ ବୋଧେ ସେ ଡରିକି ଲୁଚିଗଲା। ତାପରେ ଓଦା ଜୁଡ଼ୁବୁଡ଼ୁ ମାଙ୍କଡ଼ଟି ଗଛ ଉପରକୁ ଚଢ଼ିକି ଅନ୍ୟମାନଙ୍କ ସହିତ ଯାଇକି ଡାଳରେ ବସିଲା। କିଛି ସମୟ ଗଲା, ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ତାକୁ ଧରିବା ପାଇଁ। ଏଥର ସେମାନେ ଗୋଟିଏ ନୂଆ ଯୋଜନା କଲେ। ଯୋଜନା କଲାବେଳେ ଚୁପ୍ ଚୁପ୍ କଥା ହେଲେ, ନହେଲେ ହୁଏତ ଜହ୍ନ ଶୁଣିନେବ। ସେମାନେ ସ୍ଥିର କଲେ, ଜଣେ ଅନ୍ୟ ଜଣଙ୍କର ହାତ ଧରାଧରି ହୋଇ ଗଛରୁ ତଳକୁ ଲଟକିବେ ଓ ଚୁପଚାପ ଜହ୍ନକୁ ଧରି ପକାଇବେ। ଜହ୍ନ ମାନେ କ'ଣ? ଜହ୍ନର ପ୍ରତିଛବି ତ ପଡ଼ିଛି, କିନ୍ତୁ ମାଙ୍କଡ଼ମାନେ ଭାବୁଛନ୍ତି ବାରମ୍ବାର ଜହ୍ନ ଦେଖାଯାଉଛି, ଆମେ ଧରିପାରୁନୁ। ସେମାନେ ଲୁଚିକି ଯୋଜନା କଲେ, କାଳେ ଆମ ଯୋଜନାଟି ଜହ୍ନ ଶୁଣିନେବ କି, ଶୁଣିକି ପୁଣି ଲୁଚିଯିବ। ସେଥିପାଇଁ ସେମାନେ ଯୋଜନା କଲେ, ଆମେ ଜଣେ ଅନ୍ୟ ଜଣଙ୍କର ହାତ ଧରାଧରି ହୋଇ ତଳକୁ ଲଟକିବା ଆଉ ଜହ୍ନକୁ ଚୁପ୍ କରି ଧରିନେବା। ନେକ୍ସଟ, ଏହିପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ। ଏତେବେଳେ ଯାଏ ବୁଢ଼ା ମାଙ୍କଡ଼ଟିଏ ଗଛରେ ଥାଇ ଏମାନଙ୍କର କାମ ଦେଖୁଥାଏ। ମାଙ୍କଡ଼ ଗଛରେ ବସିକି ଦେଖୁଥାଏ ଏମାନେ ସବୁ କ'ଣ କରୁଛନ୍ତି। ହେଲା, ବୁଢ଼ା ମାଙ୍କଡ଼ଟି ବସିଥାଏ। ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିବା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମଡ଼ କରି ଭାଙ୍ଗିଗଲା। ଯେତେବେଳେ ପିଲାମାନେ, ମାଙ୍କଡ଼ମାନେ କ'ଣ କରିଛନ୍ତି, ହାତ ଧରାଧରି ହୋଇ ଗଛ ଉପରୁ ପୋଖରୀ ପର୍ଯ୍ୟନ୍ତ ହାତ ଧରା ହୋଇ ଲଟକିଛନ୍ତି ଜହ୍ନକୁ ଧରିବା ପାଇଁ। ତାପରେ କ'ଣ ହେଇଛି, ପ୍ରଥମ ମାଙ୍କଡ଼ ଯେଉଁ ଡାଳଟି ଧରିଥିଲା ହଠାତ୍ ମଡ଼ କରି ଭାଙ୍ଗିଗଲା। ତାପରେ କ'ଣ ହେଲା? ତାପରେ କ'ଣ ହେଇଥିବ ପିଲାମାନେ? ସମସ୍ତେ ଦୁଲଦାଲ ଭୁସଭାସ ହୋଇ ପାଣିରେ ପଡ଼ିଥିବେ। ତୁମେ ମଧ୍ୟ ଏ ବିଷୟଟିକୁ ଘରେ ପଢ଼ିବ